ଅନେକ ଥର ମନ କହିଛି ହାର ମାନିବା ପାଇଁ, କିନ୍ତୁ ତାପରେ ମନେ ପଡ଼େ କି ଏବେ ତ ମୋତେ ବହୁତ ଲୋକଙ୍କୁ ଭୁଲ ପ୍ରମାଣିତ କରିବାର ଅଛି। ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ସମୟ ସବୁବେଳେ ଗୋଟିଏ ଉପଦେଶ ଦିଏ, ଆଜି ତୁମେ ମୋତେ ନଷ୍ଟ କରୁଛ, କାଲି ମୁଁ ତୁମକୁ ନଷ୍ଟ କରିଦେବି। ଲୋକଙ୍କ ଠାରୁ ବେଶୀ ଆଶା ରଖ ନା, ନହେଲେ ସବୁବେଳେ ମନ ଦୁଃଖରେ ରହିବ ଏବଂ ଏଥିପାଇଁ ଲୋକଙ୍କୁ କିଛି ତଫାତ୍ ପଡ଼ିବନି। ଲୋକ ତୁମ ବିଷୟରେ କ'ଣ ଭାବୁଛନ୍ତି ଏହା ଜରୁରୀ ନୁହେଁ, ବରଂ ତୁମେ ନିଜ ବିଷୟରେ କ'ଣ ଭାବ ଏହା ହିଁ ବହୁତ ଜରୁରୀ ଥାଏ। ମଣିଷ ଅନ୍ୟଠାରୁ ମିଳିଥିବା ଇଜ୍ଜତ ଏବଂ ନିଜ ଲୋକଙ୍କଠାରୁ ମିଳିଥିବା ଅପମାନକୁ କେବେ ଭୁଲି ନଥାଏ। ଯାହା ପାଇଁ ତୁମେ ଜରୁରୀ ଅଟ, ତାହା ସାଙ୍ଗରେ ମିଶିକି ରହିବା ପାଇଁ ଗୋଟିଏ ବାହାନା ତ ନିଶ୍ଚୟ ଥିବ, ଏବଂ ଯାହା ପାଇଁ ତୁମେ ଜରୁରୀ ନାହିଁ ସିଏ ତୁମଠାରୁ ଦୂରେଇ ଯିବା ପାଇଁ ହଜାରେ ବାହାନା କରିବ। କାହାକୁ ବି ତୁମେ ଏତେ ସମୟ ଦିଅ ନାହିଁ କି ସେ ତୁମକୁ ବେକାର ବୁଝିବ। ଯେଉଁ ମଣିଷ ନିୟମ କରି ଆଜିର କାମ ଆଜି କରେ, ସେଇ ମଣିଷ ହିଁ ଦୁନିଆକୁ ରାଜ କରିବ। ଯଦି ତୁମେ ପଇସାକୁ ଠିକ୍ ଜାଗାରେ ଲଗାଇଛ, ତ ପଇସା ବି ତୁମକୁ ଜୀବନର ଠିକ୍ ଜାଗାକୁ ହିଁ ନେଇଯିବ। ସମୟ ହିଁ ସବୁକିଛି ଶିଖାଇ ଦିଏ ବନ୍ଧୁମାନେ, ଲୋକଙ୍କ ସାଥିରେ ବଞ୍ଚିବା ଏବଂ ଲୋକଙ୍କ ବିନା ରହିବା।